ବିମାନ ଯାତ୍ରା ସବୁଠାରୁ ଆରାମଦାୟକ ଓ ସହଜ ହୋଇଥାଏ। କୌଣସି ଜାଗାକୁ ଶୀଘ୍ର ପହଞ୍ଚିବାର ଥିଲେ ଆମେ ବିମାନ ଯାତ୍ରାକୁ ଆପଣେଇଥାଉ। ଯେଉଁମାନେ ବିମାନରେ ବେଶୀ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏବେ ଏକ ଖୁସି ଖବର ଆସିଛି। ଏଣିକି ପାଟନାରୁ ଭୁବନେଶ୍ୱରକୁ ସିଧାସଳଖ ଉଡ଼ିବ ବିମାନ। ଏନେଇ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସ X ମାଧ୍ୟମରେ ଜଣାଇଛନ୍ତି। ଏଥିସହିତ କେବଳ ଭୁବନେଶ୍ୱର ନୁହେଁ, ବରଂ ପାଟନାରୁ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ କରିଛି ଏୟାରଲାଇନ୍ସ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନିକଟରେ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଆଜିଠାରୁ ପାଟନାରୁ ସିଧାସଳଖ ବିମାନ ସେବା ଉଡ଼ାଣ ଦ୍ୱାରା ବେଙ୍ଗାଲୁରୁ, ଭୁବନେଶ୍ୱର ଏବଂ ହାଇଦ୍ରାବାଦକୁ ସହଜରେ ସଂଯୋଗ କରିହେବ। ଏହା ସହ କୁହାଯାଇଛି ଯେ ବର୍ତ୍ତମାନ 400ରୁ ଅଧିକ ଦୈନିକ ବିମାନ ଚଳାଚଳ କରାଯାଉଛି, ଯାହା ଗତବର୍ଷ 325 ଥିଲା। ସେହିପରି ନୂଆ ବର୍ଷରୁ ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ବିମାନ ବନ୍ଦରକୁ ଦେଶର ପ୍ରମୁଖ ସହରକୁ ଆରମ୍ଭ କରିଛି ଉଡ଼ାଣ ସେବା। ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପାଞ୍ଚଟି ଓ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚାରୋଟି ନୂଆ ସହରକୁ ଉଡ଼ାଣ ସେବା ଆରମ୍ଭ ହୋଇଛି। ଜାନୁଆରୀ 3 ତାରିଖରୁ ଭୁବନେଶ୍ୱରରୁ ମଧ୍ୟପ୍ରଦେଶ ଇନ୍ଦୋର, ଉତ୍ତରାଖଣ୍ଡର ଡେରାଡୁନ, କେରଳର କୋଚି, ରାଜସ୍ଥାନର ଜୟପୁର, ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ଉଡ଼ାଣ ସେବା ଆରମ୍ଭ ହୋଇଥିଲା। ସେହିପରି ଜାନୁଆରୀ 1ରୁ ଝାରସୁଗୁଡ଼ା ଦେଶର ଚାରୋଟି ପ୍ରମୁଖ ସହର ସହ ବିମାନ ସେବାରେ ଯୋଡ଼ି ହୋଇଛି। ଝାରସୁଗୁଡ଼ାରୁ ସିଧାସଳଖ ଭାବରେ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହୋଇଛି। Bureau report, News Alert 24x7।